ରାସ୍ତା କାମ ସରିବା ଅଢ଼େଇ ବର୍ଷ ନ ପୂରୁଣୁ ରାସ୍ତା ପାଲଟିଛି ମରଣଯନ୍ତା। ଏଭଳି ସମସ୍ୟା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତେରୁଣ୍ଡିଆ ଗ୍ରାମ ପଞ୍ଚାୟତର କୁରୁକୁଣ୍ଡା ଦଳେଇ ସାହିରୁ ତେରୁଣ୍ଡିଆ ମଲ୍ଲିକ ସାହି ପର୍ଯ୍ୟନ୍ତ। କୋଟି କୋଟି ଟଙ୍କା ବ୍ୟୟରେ କାମ ହୋଇଥିବା ରାସ୍ତା ଅବସ୍ଥା ଶୋଚନୀୟ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ନିମ୍ନମାନର କାମ ହେଇଛି ଆଉ କମ୍ପ୍ଲିଟ୍ ଯେମିତି ଆମର ଯେମିତି ହେବା କଥା ସେଗୁଡ଼ା ହେଲାନି। ପଇସା ଖାଇକି ସବୁ କାରବାର କରିକି ଚଲେଇଛନ୍ତି। ଆଉ କହିବାର କାହାର ୟାର ମା ବାପ କେହି ନାହାନ୍ତି। ଆଉ କ'ଣ ମନ୍ଦିର ସାଇକେଲ ଯାଆନ୍ତି, ଆସେ ପଡ଼ିକି ଯୋଉଠିକି ମରୁଛି। ଆଉ କ'ଣ ଗାଡ଼ି ବାଇକ୍ ବାଲା ବି ପଡ଼ୁଛନ୍ତି, ମରୁଛନ୍ତି। ଆଉ ସେଥିରେ କ'ଣ ଅଛି ଅଭିଯୋଗ? କ'ଣ ପଞ୍ଚାୟତର ଯାହା କହିବୁ, ସରପଞ୍ଚକୁ କହିବୁ ତ, ସରପଞ୍ଚ ହେଲା ମେନ୍, ୱାର୍ଡ଼ ମେମ୍ବର ହେଲା ମେନ୍, ତାଙ୍କୁ କହିବୁ, ସିଏ ଯାହା କହିବେ, ଯାହା କହିବେ କି ଯାହା କରିବେ। ହବାର କ'ଣ ଏତେ ନିମ୍ନମାନ କାମ ହେଇଥିଲା, ଆଉ କ'ଣ ହବ କ'ଣ? ସେ ତ ସେଇଭଳିଆ କାମ ହେଇଛି ଯାହାକି ପଇସା ଗଭର୍ଣ୍ଣମେଣ୍ଟ କେମିତି ଖର୍ଚ୍ଚ କରିବ। ଆଉ ତ ଖର୍ଚ୍ଚ କରିବାକୁ ଗଭର୍ଣ୍ଣମେଣ୍ଟ କୋଉଆଡ଼େ ବାଟ ନାହିଁ, ରୋଡ଼ରେ ଖର୍ଚ୍ଚ କରିବ ବୋଲି ସେ ଚଲେଇଛି। ଆଉ କ'ଣ ଆଉ ଲୋକ କ'ଣ ଲୋକ କେତେ ଜଣ ମେଡ଼ିକାଲ ଗଲାନ୍ତି ଜାଣିଛନ୍ତି ନା ନାଇଁ? ଏଇଭଳିଆ ତ ଖାଲ ଢିପ ହେଇଗଲା ସବୁ। ମୁଁ ଜାଣିବାରେ ବୋଧେ ଭାର ହେଇକିରି ବି ଯାଇଛନ୍ତି ପେସେଣ୍ଟ। କାମଟା ଆମର କମ୍ପ୍ଲିଟ୍ ଦରକାର, ଆମର ଯିବା ଆସିବା କରିବା ପାଇଁ ଯେମିତି ଆମର ସୁବିଧା ହେବ ସେଇଟା ଦରକାର ନିହାତି। ଆଉ କ'ଣ ଦରକାର?
ଏମିତିକି ଏ ରାସ୍ତାରେ ସାଇକେଲ ଯିବା କଥା ଛାଡ଼, ଚାଲିକରି ଯିବା ପାଇଁ ବଡ଼ କଷ୍ଟଦାୟକ ହୋଇପଡୁଛି। ରାସ୍ତା ସାରା ଖାଲଖମାରେ ପରିଣତ ହୋଇଛି। ରାସ୍ତା ଫାଟିଯିବା ସହିତ ପିଚୁ ଓ କଂକ୍ରିଟରୁ ଗୋଳି ଉଠି ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଉକ୍ତ ରାସ୍ତାରେ ଯାତାୟାତ ପାଇଁ ତିନୋଟି ପଞ୍ଚାୟତର ହଜାର ହଜାର ଜନସାଧାରଣ ନିର୍ଭର କରୁଥିବା ବେଳେ ଗ୍ରାମକୁ ଆମ୍ବୁଲାନ୍ସ ଟିକିଏ ଆସିପାରୁନାହିଁ, ଯାହାଫଳରେ ଗର୍ଭବତୀ ଭାରରେ ବୁହା ହେଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ତା ଭିତରେ ତ ରାସ୍ତା ସବୁ ଖାଲ ଢିପ ଭଲ ମନ୍ଦ ସବୁ ରହିଛି। ଆଉ ଯେତେ କହିଲେ ବି କଣ୍ଟ୍ରାକ୍ଟରକୁ, କଣ୍ଟ୍ରାକ୍ଟର ଆମକୁ କହୁଛନ୍ତି ହଁ, ରିପାରିଂ କରିଦେବା। ପଡ଼ି ଉଠି ଖଣ୍ଡିଆ ଖାବରା ହେଇକି ଯାଉଛନ୍ତି। ଆଉ ଚାଲିଲା, ସବୁ ପଞ୍ଚାୟତ ଲୋକ ଯିବା ଆସିବା କଲେ। ଡେଲିଭରି ପେସେଣ୍ଟ ଏପଟେ ଟୋଟାଲ୍ ଯାଆନ୍ତିନି, ପ୍ରସବ ବି ବାଟରେ ହେଇଯିବ, ଏ ଯେଉଁ ବାଟ ଯେଉଁ ଭଳିଆ ହେଇଛି।
ଏ ରାସ୍ତାଟି ଏକମାତ୍ର ରାସ୍ତା ହେତୁ କଲେଜ, ସ୍କୁଲ ଓ ମାର୍କେଟକୁ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିମ୍ନମାନର କାମ ଯୋଗୁଁ ରାସ୍ତା ନିର୍ମାଣ ହେବାର ମାତ୍ର 6 ମାସ ପରେ ରାସ୍ତା ଫାଟିବା ଏବଂ ଗୋଡ଼ି ଉଠିବା ଆରମ୍ଭ ହୋଇଥିଲା। ରାସ୍ତା ନିମ୍ନମାନର କାମ ହେଉଛି ବୋଲି ଅଭିଯୋଗ କଲେ ମଧ୍ୟ ଆମ କଥା କୌଣସି ଅଧିକାରୀ ଶୁଣୁନାହାନ୍ତି। ଅଧିକାରୀମାନେ ମନମୁଖୀ କାମ କରୁଛନ୍ତି ବୋଲି ସ୍ଥାନୀୟ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଏ ରାସ୍ତା ହେବା 2 ବର୍ଷ ଭିତରେ କିମ୍ବା 2.5 ବର୍ଷ ଖଣ୍ଡେ ହେବ। ଏ ରାସ୍ତା ହେବା ଭିତରେ ଆମେ ସେ କଣ୍ଟ୍ରାକ୍ଟର କହିଲୁ, ଏ ରାସ୍ତାରେ ପିଚୁ କାହିଁ ଠାଏ ଠାଏ ଠିକ୍ସେ ପଡ଼ୁନି, ଇଏ ହେଉନି। ନା କିରୋସିନି ଫ୍ରାଏ କରୁଛି। ନା କ'ଣ କିରୋସିନି ଫ୍ରାଏ କରୁଛି ଦେଖ ନା, ସେ ସେଇଥିରେ ହେଇଯିବ, ଠିକ୍ ହେଇଯିବ, ସବୁ ହେଇଯିବ। ତାକୁ ଆମେ ଦୁଇ ତିନି ଥର ବି କହିଲୁ, ଆଜ୍ଞା ପିଚୁ କାହିଁ ଠିକ୍ସେ ଲାଗୁନି, ଇଏ ହେଉନି, ଏ ରାସ୍ତା ବହୁତ ଦିନ ପଡ଼ିଥିଲା, ମାଟି ଫାଟି ଠିକ୍ସେ ଲାଗିନି, କହିନି। ନା ନା, ସେ ରାସ୍ତା ବଢ଼ିଆ ହେଇଛି। ଦୁଇ ତିନିଟା ପଞ୍ଚାୟତ ଲୋକ ଏପଟେ ଯିବା ଆସିବା କରନ୍ତି। ବର୍ତ୍ତମାନ ଏ ରାସ୍ତା ଏମିତି ହେଇଯାଇଛି ଯାହାକି ଚାଲିକି ବି ଯାଇ ହେଉନି। ଆଜ୍ଞା, ଆମେ ରାସ୍ତା ତ ସରପଞ୍ଚ ଏପଟେ ଯିବା ଆସିବା କରୁଛନ୍ତି, ଦେଖିଛନ୍ତି ସବୁ ସରପଞ୍ଚ ଆଜ୍ଞା ଦେଖିଛନ୍ତି, ରାସ୍ତା ଦେଖୁଛନ୍ତି ଯେମିତି ଖାଲ ଢିପ ଦେଖୁଛନ୍ତି, ଆଉ ଏ ରାସ୍ତା ନ ଯାଇକି ଅଲଗା ରାସ୍ତା ଯାଉଛନ୍ତି, କିନ୍ତୁ ଏ ରାସ୍ତା ଉପରେ କେହି ନଜର କରୁନାହାନ୍ତି। କିଛି କହିବୁ କ'ଣ? ଏ ରାସ୍ତାଟା ତ ଆମର ହେବା ଦରକାର, ଭଲ ହେବା ଦରକାର। ଆଉ
ପୁରା ମେଣ୍ଟାଲ ନେଇ ଚୋରି କରି ନେଇଯାଉଛନ୍ତି ଏଥିରୁ। କାମ ଏତେ ବହୁତ ଏପଟୁ ତ କେହି ଯିବା ଆସିବା ପ୍ରାୟ କଲେନି, ସେ ତାଙ୍କ ମନ ଇଚ୍ଛା କରି କାମ କରି ଚାଲିଲେ। ଆଜ୍ଞା, ଅଭିଯୋଗ ତ ଅନେକ ଦିନ ହେଇ ଚାଲିଛି। ଦେଖି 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 ମାନେ ରୋଡ଼ ଦେଖି ଯାଉଛନ୍ତି, ମନ ମନ ସେ ତାଙ୍କର କରି ଚାଲିଛନ୍ତି। ଏଇ ଏବେ ଏଇ ମାସ 2, 4, 5 ମାସ ଭିତରେ ହେବ।
ସେପଟେ ଏ ସମ୍ପର୍କରେ ନିମାପଡ଼ା ଆରଡି ନିର୍ବାହୀ ଯନ୍ତ୍ରୀକୁ ପଚାରିବାରୁ ସେ ସିଧାସଳଖ ମନା କରିବା ସହ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବେ ନାହିଁ ବୋଲି କହିଥିଲେ।